କେବେ ବି ମିଳିବେନି। ତାଙ୍କର style of work, style of modulation, style of acting ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ is a legend, ମାନେ ହିନ୍ଦୀ କଳାକାରଙ୍କ ସାଙ୍ଗରେ, ନ୍ୟାସନାଲ କଳାକାରଙ୍କ ସାଙ୍ଗରେ ତୁଳନା ଯୋଗ୍ୟ କଳାକାର ସିଏ ମିହିର ଦାସ। ଆଜି ଚାଲିଗଲେ, ଦୁଃଖର କଥା। ଆଉ କ'ଣ କହିବି ଆଉ ତାଙ୍କ ବିଷୟରେ? ତାଙ୍କ ଆତ୍ମାର ସଦ୍ଗତି ହଉ, ସେତିକି ମୋର କାମନା, ବାସ୍।
ମିହିର ଭାଇ ମୋତେ as a director, as a ଗୋଟେ ଟେକ୍ନିସିଆନ୍ କେବେ ଭାବିନାହାନ୍ତି। ମୋତେ ସବୁବେଳେ ତାଙ୍କ ସାନ ଭାଇ ଭାବିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଗୁଡ଼ାଏ ମୁଭି କରିଛି। ମୋର ଲାଷ୍ଟ ମୁଭି ବି ଛବିରାଣୀ ତାଙ୍କ ସହିତ ଥିଲା। 2 ମାସ ତଳେ ଯେତେବେଳକୁ ଫାର୍ଷ୍ଟ ଟାଇମ୍ ସେ ହସ୍ପିଟାଲ ଆଡମିଟ୍ ହେଇକି ଯାଇଥିଲେ ଘରକୁ, ମୋତେ ପଚାରୁଥିଲେ କି ଆରେ, ଆମ ସିନେମାର ଖବର କ'ଣ? କୋଭିଡ ପାଇଁ କେହି ଦେଖିପାରୁନଥିଲେ। କିନ୍ତୁ ମିହିର ଭାଇ ସବୁବେଳେ, ମାନେ ମିହିର ଭାଇଙ୍କର ମୁଁ କ'ଣ କହିବି ମୁଁ ବୁଝିପାରୁନି। ମିହିର ଭାଇଙ୍କର ଯେଉଁ ସ୍ଥାନ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେବେ ପୂରଣ ହେଇପାରିବନି, ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ଓଡ଼ିଶାବାସୀ ତାଙ୍କୁ ମାନେ ମନେ ରଖିବେ, ଯେବେ जब तक सूरज चांद रहेगा, मिहिर भाई का नाम रहेगा। ବସ୍ ଏତିକି।
ଜଣେ ବରିଷ୍ଠ କଳାକାର, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଖୁବ୍ ଅବଦାନ ଦେଇଛନ୍ତି ଏବଂ ଭର୍ସାଟାଇଲ ଅଭିନେତା ଆଉ ନାହାନ୍ତି, ଯିଏ ଅନେକ ଫିଲ୍ମ କରିଛନ୍ତି। ପାଖାପାଖି 4 ଦଶନ୍ଧିର କ୍ୟାରିୟର ତାଙ୍କର ଏବଂ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଦର୍ଶକଙ୍କ ମନ ମୋହିଛନ୍ତି। ତ ସବ୍ୟସାଚୀ ମହାପାତ୍ର ଆମ ସହିତ ରହିଛନ୍ତି, ନିର୍ଦ୍ଦେଶକ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ବଡ଼ ଦୁଃଖଦ ଖବର ବର୍ଷ ଆରମ୍ଭରୁ ଆମ ସମସ୍ତଙ୍କୁ ମିଳିଛି ଏବଂ ଅଜିତ ଦାସ, ତାପରେ ବିଜୟ ମହାନ୍ତି ଏବଂ ଏବେ ମିହିର ଦାସ, ଇଏ ଗୋଟିଏ ପିଢ଼ି ଗଲା ଭଳି ଲାଗୁଛି ଏବଂ ଯେମିତି ଲାଗୁଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଜଣେ ପରେ ଜଣେ ମୁରବୀଙ୍କୁ ହରାଉଛି।
ପ୍ରକୃତ ସତ କଥା। ମାନେ ଏଇ ବର୍ଷ ଆରମ୍ଭ ହଉ ହଉ ଏମିତି ଗୋଟେ ଦୁଃଖଦ ନ୍ୟୁଜଟେ ମିଳିବ, ଖବରଟେ ମିଳିବ, ଏଇଟା କି ଆଶା କରୁନଥିଲେ। ଆମେ ସମସ୍ତେ ଆଶା କରୁଥିଲୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ଯେ କେମିତି ତାଙ୍କ ଦେହ ଠିକ ହେଇଯାଉ ବୋଲି। ତ ଆପଣ ଯୋଉ ଭେଟେରାନ ତାଲିକାରେ ନଉଛନ୍ତି, ସେ ତ ନିଶ୍ଚୟ ଭେଟେରାନ କଳାକାର ଥିଲେ। କିନ୍ତୁ ବୟସ ହେଇନଥିଲା ଗଲା ଭଳିଆ ବୟସ।
73 ବର୍ଷ, ଇଏ ତ ଯିବାର ବୟସ ନୁହେଁ।
କଣ?
ଶ୍ରୀଯୁକ୍ତ ମହାପାତ୍ର।
ଇଏ ଯିବାର ବୟସ ନୁହଁ। ଆଉ ଦ୍ୱିତୀୟ କଥା ହଉଛି, ମିହିର ଦାସ ଭଳିଆ ମଣିଷଟେ ମିଳିବା ସହଜ କଥା ନୁହେଁ। ଏମିତି ଗୋଟେ ମିଷ୍ଟଭାଷୀ, ଅମାୟିକ ଭଦ୍ରଲୋକ, ଯୋଉମାନେ ତାଙ୍କ ସହିତ ମିଶିଛନ୍ତି, ମୁଁ ତ ଦେଖିଛି ମୂଳରୁ। ସେ ଯେତେବେଳେ ଚଳଚ୍ଚିତ୍ର ଜଗତକୁ ଆସିଲେ ପ୍ରଥମ କରି, ସେତେବେଳେ ମୁଁ ତାଙ୍କୁ ଜାଣେ, କାରଣ ମୁଁ ସେତେବେଳେ ଫିଲ୍ମ ଲାଇନକୁ ପଳେଇ ଆସିଲିଣି, ଯଦିଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ମୁଁ। ସେତେବେଳେ ମୁଁ ଜାଣିଛି ତାଙ୍କର ଧୀରେ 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 ଫିଲ୍ମ ଲାଇନରେ ଉନ୍ନତି ହେବାଟା ମୁଁ ଦେଖିଛି ଏବଂ ଗୋଟେ ଭେଟେରାନ ହେବାର ମଧ୍ୟ ମୁଁ ଦେଖିଛି।